ଡାକ୍ତରଙ୍କ ଆନ୍ଦୋଳନ, ସରକାର ନେଲେ ଆକ୍ସନ। ଓମ୍ସା ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟରୁ ନିବୃତ୍ତ କରିବାକୁ ଚିଠି। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ସିଡିଏମ୍ଓଙ୍କୁ ଚିଠି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଏହି ଲଘୁଚାପ ଦିନେ ଦୁଇ ଦିନ ଭିତରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ ଆଉ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 7 ତାରିଖ ଯାଏଁ ଜାରି ରହିବ ବର୍ଷା। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପୁସ୍ତକ। ଓସେପା ଏବଂ ଏସ୍ସିଇଆରଟି ୱେବସାଇଟ୍ରେ ସଂଶୋଧିତ ପୁସ୍ତକ ଉପରେ ସୁଚିନ୍ତିତ ମତ ଲୋଡ଼ିଲା ଶିକ୍ଷା ବିଭାଗ। 7 ଦିନ ଭିତରେ ସୁଚିନ୍ତିତ ମତାମତ ଦେବାକୁ ପରାମର୍ଶ ଦିଆଯାଇଛି। ଇମେଲ୍ ଆଇଡି ଏବଂ ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ପରାମର୍ଶ ହୋଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 18003456722। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି। ପୁସ୍ତକଗୁଡ଼ିକ ସମ୍ବନ୍ଧରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଆଯାଇଥିବା ଇମେଲ୍ ଆଇଡି textbookscertodisha@gmail.com କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବରରେ 7 ଦିନ ମଧ୍ୟରେ ମତାମତ ଜଣାଇବାକୁ ଅନୁରୋଧ କରାଯାଇଛି। ଏଣିକି ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କ ଫାଇନାଲ ର୍ୟାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପକ୍ଷ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଏକ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବରେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେହି କାରଣରୁ ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା, କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କ ନିର୍ଭରଶୀଳତା ହ୍ରାସ କରିବା, ଦେଶରେ ବଢ଼ୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ରହିଛି। ଗତବର୍ଷ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ସଂସ୍କାରଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ବିଜେପିର କେନ୍ଦ୍ରୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳର ସମ୍ଭାବନା ମଧ୍ୟରେ ଦିଲ୍ଲୀରେ ହୋଇଛି ଏକ ହାଇ ପ୍ରୋଫାଇଲ୍ ବୈଠକ। ଦଳର ଜାତୀୟ ସଭାପତି ନୀତିନ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ବୈଠକ ହୋଇଛି। ବୈଠକରେ ଦଳର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଥିଲେ। ସୂତ୍ର ଅନୁସାରେ ବୈଠକରେ ବିଜେପିର କେନ୍ଦ୍ରୀୟ ଟିମ୍ ଓ ଜାତୀୟ ପଦାଧିକାରୀଙ୍କ ତାଲିକାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ନୀତିନ ନବୀନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ବରିଷ୍ଠ ନେତାଙ୍କ ସହିତ ଯୁବ ମୁହଁଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ସୂତ୍ରରୁ ସୂଚନା ମିଳିଛି। ଏହା ସହିତ ସରକାରରେ ମନ୍ତ୍ରୀ ଥିବା କିଛି ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନୀତିନ ନବୀନଙ୍କୁ ଭେଟିଛନ୍ତି। ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ନେଇ ନିଜ ଏକ୍ସରେ ସୂଚନା ଦେଇଛନ୍ତି ମୋହନ ମାଝୀ। ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ସମୟରେ ଆଖି ବୁଜିଲେ 23 ବର୍ଷିୟା ଓଡ଼ିଆ ମହିଳା। ମୃତ ଓଡ଼ିଆ ମହିଳାଙ୍କର ନାଁ ମହାରାଜା ବୋଲି ଜଣାପଡ଼ିଛି। ତିରୁବଲ୍ଲୁର ଜିଲ୍ଲାର ପେରିୟାପାଲୟମ ନିକଟରେ ଏକ ଘରୋଇ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ମୃତ୍ୟୁ ସଂଖ୍ୟା ଏବେ 18କୁ ବୃଦ୍ଧି ପାଇଛି। ଆସନ୍ତାକାଲିଠାରୁ ଇରାନର ସର୍ବୋଚ୍ଚ ନେତାଙ୍କର ଅନ୍ତିମ ଯାତ୍ରା। କାଲିଠାରୁ ଆୟତୋଲା ଅଲି ଖାମନେଇଙ୍କର ଅନ୍ତିମ ଯାତ୍ରା। ଖାମନେଇଙ୍କର ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ ପୁଅ। ସୁରକ୍ଷା କାରଣରୁ ସାମିଲ ହେବେ ନାହିଁ ମୋଜତବା ଖାମନେଇ। ଭାରତରେ ଥିବା ଇରାନ ପ୍ରତିନିଧି ଆୟତୋଲା ହାକିମ ଏଲାହି କହିଛନ୍ତି। ରିପୋର୍ଟ ଅନୁସାରେ ଖାମନେଇଙ୍କର ଅନ୍ତିମ ସଂସ୍କାର 4 ଜୁଲାଇରେ ଆରମ୍ଭ ହେବ। 9 ଜୁଲାଇରେ ମସାଦରେ ଦିଆଯିବ କବର। ଏହି ସମୟ ମଧ୍ୟରେ ସାରା ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଏହି ଶେଷକୃତ୍ୟ ସମ୍ପର୍କରେ ପ୍ରମୁଖ ଆଲୋଚନାର ବିଷୟ ହେଉଛି ଯେ ମୋଜତବା ଖାମନେଇ ଅଲି ଖାମନେଇଙ୍କର ପୁଅ, ଯିଏ ବର୍ତ୍ତମାନର ସର୍ବୋଚ୍ଚ ଧାର୍ମିକ ନେତୃତ୍ୱ ସହିତ ଜଡ଼ିତ, ସାର୍ବଜନୀନ ଭାବରେ ଶବଦାହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ।
ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକଟ କରାଯିବା ପରେ ମୋଜତବା ଶବ ଶୋଭାଯାତ୍ରାରେ ଯିବେ ନାହିଁ ବୋଲି କୁହାଯାଇଛି। ଭାରତରେ ଥିବା ଇରାନ ପ୍ରତିନିଧି କହିଛନ୍ତି, ଆଧୁନିକ ନିରୀକ୍ଷଣ ପ୍ରଯୁକ୍ତିବିଦ୍ୟା ଏବଂ ସମ୍ଭାବ୍ୟ ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ବର୍ତ୍ତମାନର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସ୍ଥାନ ଟ୍ରାକ୍ କରିବା ସହଜ ହୋଇଗଲାଣି, ଯାହା ସେମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ପରିସ୍ଥିତି ଶାନ୍ତ ହୋଇଥିଲେ ମୋଜତବା ଖାମନେଇ ସମଗ୍ର ଶବଦାହ ପ୍ରକ୍ରିୟାର ନେତୃତ୍ୱ ନେଇଥାନ୍ତେ, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କୁ ଏପରି କରିବାକୁ ଅନୁମତି ଦେଇନଥିଲେ। ସୁରକ୍ଷା ଏବଂ ପରିସ୍ଥିତିକୁ ବିଚାରକୁ ନେଇ ଧାର୍ମିକ ଶବଦାହ ରୀତି କାହା ନେତୃତ୍ୱରେ କରାଯିବ, ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶବଦାହ ପୂର୍ବରୁ ତେହରାନ ସମେତ ଅନେକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅଭୂତପୂର୍ବ ସ୍ତରକୁ ବୃଦ୍ଧି କରାଯାଇଛି। ପ୍ରମୁଖ ରାସ୍ତା, ଧାର୍ମିକ ସ୍ଥଳ ଏବଂ ସାଧାରଣ ସ୍ଥାନରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟତୁଲ୍ଲା ଅଲି ଖାମନେଇଙ୍କର ପ୍ରତିକୃତି ଏବଂ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପ୍ରଦର୍ଶିତ ହୋଇଛି। ଭାରତର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ମଧ୍ୟ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଜପା ନେତା ନୀତିନ ନବୀନ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ, କିନ୍ତୁ ତାଙ୍କ ପକ୍ଷରୁ ଜଣେ ଭାରତୀୟ ପ୍ରତିନିଧି ଅଂଶଗ୍ରହଣ କରିବେ। ସଲମାନ ଖୁର୍ସିଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିବେ ଏବଂ ମେହବୁବା ମୁଫ୍ତି ମଧ୍ୟ ଯୋଗଦେବେ ବୋଲି ରିପୋର୍ଟ ରହିଛି। ଭେନେଜୁଏଲାରେ ବଡ଼ ଚମତ୍କାର। ଭୂମିକମ୍ପର 8 ଦିନ ପରେ ଜୀବିତ ଅବସ୍ଥାରେ ଉଦ୍ଧାର ହେଲେ ବ୍ୟକ୍ତି। ଭଗ୍ନ କୋଠାର ଅଂଶ ତଳୁ ଉଦ୍ଧାର ହେଲେ ଜଣେ ବ୍ୟକ୍ତି। ବିଶାଳ କୋଠାର ଭଗ୍ନାବଶେଷ ତଳେ ପ୍ରାୟ 29 ଫୁଟ ତଳେ ଫସି ରହିଥିଲେ ବ୍ୟକ୍ତି ଜଣକ। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କର ନାଁ ହେର୍ନାନ ଆଲବର୍ଟୋ ଗିଲ୍ ଫ୍ଲୋରସ୍। ଭେନେଜୁଏଲାରେ ଆସିଥିବା ଭୟଙ୍କର ଭୂକମ୍ପ ଦିନ ସେ ଏକ ସପିଂ ମଲ୍ରେ ସୁରକ୍ଷା କାର୍ଯ୍ୟରେ ଥିଲେ। ଏତିକି ବେଳେ ହଠାତ୍ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂକମ୍ପ। ବିଶାଳ କୋଠା ଦେଖୁ ଦେଖୁ ମାଟିରେ ମିଶି ଯାଇଥିଲା। ତା ତଳେ ଚାପି ହୋଇ ଯାଇଥିଲେ ଗିଲ୍ ଫ୍ଲୋରସ୍। ତେବେ 8 ଦିନ ଧରି ବିନା ଖାଦ୍ୟ ପାଣିରେ ସେ କିପରି ଜୀବିତ ରହିଥିଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦ୍ଧାରକାରୀ ଦଳ ତାଙ୍କୁ ଜୀବିତ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗିଲ୍ ଫ୍ଲୋରସ୍କୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। 8 ଦିନ ଖାଦ୍ୟ ପାଣି ଅଭାବରୁ ସେମାନେ ଦୁର୍ବଳ ଅଛନ୍ତି। ଏବେ ତାଙ୍କର ଚିକିତ୍ସା ଚାଲିଛି। ଭାରତ ବିରୋଧରେ ପୁଣି ଚୀନର ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରିଛି ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ, ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମିଆଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବା ବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର, ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲିଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞମାନଙ୍କ ମତରେ ଏହି ପ୍ରକଳ୍ପ ସଫଳ ହେଲେ ଦକ୍ଷିଣ ଏସିଆରେ ଚୀନର କୌଶଳଗତ ପ୍ରଭାବ ଆହୁରି ବଢ଼ିବ। ବିଶେଷ କରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ନିକଟରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆମେରିକାର ନ୍ୟୁୟର୍କରେ ଥିବା ପ୍ରସିଦ୍ଧ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଶିଖରରେ ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି। ସେଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ବିବାହ ପ୍ରସ୍ତାବ ଦେଉଥିବା ପରି ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସମ୍ମୁଖରେ ଆଣ୍ଠେଇ ବସିଥିବାର ଦେଖାଯାଉଛି। ଏହାପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଏହାପରେ ସେମାନେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ସର୍ବୋଚ୍ଚ ଶିଖରକୁ ଚଢ଼ି ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଥିବା ଏକ ବଡ଼ ବ୍ୟାନର ଉନ୍ମୋଚନ କରିଛନ୍ତି। ଦୁଇ ଜଣ ବିଲ୍ଡିଂର ଆଣ୍ଟିନା ଶିଖର ଉପରେ ଥିବା ରେଡ୍ ଲାଇଟ୍ ନିକଟରେ ଝୁଲି ରହିଥିଲେ। ସେମାନେ ପ୍ରାୟ 1454 ଫୁଟ ବା 443 ମିଟର ଉଚ୍ଚତାରେ ମ୍ୟାନହଟନ ରାସ୍ତାଠାରୁ ବହୁ ଉପରେ ରହିଥିଲେ। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସର ପଞ୍ଚମ ଦିନରେ ଶ୍ରୀବିଗ୍ରହଙ୍କର ଗୁପ୍ତ ଉପଚାର କରୁଛନ୍ତି ଦୈତାପତି ସେବାୟତ। ଗତକାଲି ଠାରୁ ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଶନିବାରଠାରୁ ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠ ଦିନରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ପରମ୍ପରା ରହିଛି। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ। ପ୍ରଭାରୀ ଲାଲଜୀ ଦେଶାଇ ନେବେ ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କର ବୈଠକ ରହିଛି। କି କି ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି ଏବଂ ତାହା କେତେ ପ୍ରତିଫଳିତ ହୋଇଛି, ତାହା ଉପରେ ହେବ ଆଲୋଚନା। ଆଗକୁ ପିଏସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ, ସେ ନେଇ ମତାମତ ନେବେ ପ୍ରଭାରୀ। ଶେଷରେ ସିନିୟର ଲିଡରଙ୍କୁ ଭେଟିବେ। ବିଧାୟକ ଦଳ ସହିତ ପିସିସି ବରିଷ୍ଠ ପିଏସି ସହିତ ପିସିସିର ସମନ୍ୱୟ ସମ୍ପର୍କର ମଧ୍ୟ ବ୍ୟାପକ ଆଲୋଚନା ହେବ।
ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କିଭଳି ଆଗକୁ ବଢ଼ିବ ଏବଂ କେଉଁ ପ୍ରସଙ୍ଗ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ, ସେ ନେଇ ନେତାଙ୍କଠାରୁ ମତ ନେବେ ପ୍ରଭାରୀ। ହ୍ୱାଟ୍ସଆପ୍ ପରେ ଏବେ ଟେଲିଗ୍ରାମ ଆଉ ସିଗ୍ନାଲ ଉପରେ କେନ୍ଦ୍ର ସରକାରଙ୍କ ନଜର। ୟୁଜର ନେମ୍ ଫିଚରକୁ ନେଇ ଏହି ଦୁଇ ମେସେଜିଂ ପ୍ଲାଟଫର୍ମକୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ୟୁଜର ନେମ୍ ବ୍ୟବସ୍ଥାର ସୁରକ୍ଷା, ଏହାର ବ୍ୟବହାର ଏବଂ ସମ୍ଭାବ୍ୟ ବିପଦ ସମ୍ପର୍କରେ ବିସ୍ତୃତ ସୂଚନା ଦେବାକୁ ଉଭୟ କମ୍ପାନୀକୁ କୁହାଯାଇଛି। ସୂତ୍ର ଅନୁସାରେ ଫୋନ୍ ନମ୍ବର ପରିବର୍ତ୍ତେ ୟୁଜର ନେମ୍ ବ୍ୟବହାର କରି ଯୋଗାଯୋଗ କରିବାର ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ସରକାରଙ୍କ ମତରେ ଏଭଳି ବ୍ୟବସ୍ଥାର ଅପବ୍ୟବହାର ହୋଇ ସାଇବର ଠକେଇ, ନକଲି ପରିଚୟ ସୃଷ୍ଟି ଏବଂ ଡିଜିଟାଲ ଆରେଷ୍ଟ ଭଳି ଅପରାଧ ବଢ଼ିପାରେ। ଟେଲିଗ୍ରାମରେ ୟୁଜର ନେମ୍ ଫିଚର ପୂର୍ବରୁ ଉପଲବ୍ଧ ଥିବାବେଳେ ସିଗ୍ନାଲରେ ଏହାକୁ ବୈକଳ୍ପିକ ଭାବରେ ବ୍ୟବହାର କରାଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ହ୍ୱାଟ୍ସଆପ୍କୁ ମଧ୍ୟ ପ୍ରସ୍ତାବିତ ୟୁଜର ନେମ୍ ଫିଚର ସ୍ଥଗିତ ରଖିବାକୁ କହିଥିଲେ। ଏହାର ସୁରକ୍ଷା ବ୍ୟବସ୍ଥା ନେଇ ସ୍ପଷ୍ଟୀକରଣ ମଧ୍ୟ ମାଗିଥିଲେ। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଭିବିଜି ରାମଜୀ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ସାରା ଦେଶରେ ଜୁଲାଇ 1 ତାରିଖରୁ ଭିବିଜି ରାମଜୀ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଆଜି ଜିଲ୍ଲାସ୍ତରରେ ଏହାର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ଯୋଜନା ବିଷୟରେ ଆଲୋକପାତ କରିଛନ୍ତି। ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୃଷ୍ଟି, ଜୀବିକାର ବିକାଶ ଏବଂ ବିକଶିତ ଗାଁ ଗଠନ ଲକ୍ଷ୍ୟ ନେଇ ଭିବିଜି ରାମଜୀ ଯୋଜନା ଆରମ୍ଭ ହୋଇଥିବା ପ୍ରକାଶ କରିଥିଲେ। ଶ୍ରମିକମାନେ ପୂର୍ବରୁ 100 ଦିନର ନିଷ୍ପତ୍ତି କର୍ମନିଯୁକ୍ତି ପାଉଥିବା ବେଳେ ଏହି ଯୋଜନା ମାଧ୍ୟମରେ 125 ଦିନର ନିଶ୍ଚିତ କର୍ମନିଯୁକ୍ତି ପାଇପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଲକ୍ଷ୍ମୀପୁରାଣ କରିଡର। ବଳରାମ ଦାସଙ୍କର ସମାଧି ପୀଠରେ ନିର୍ମାଣ ହେବ ଲକ୍ଷ୍ମୀପୁରାଣ କରିଡର। 3 ବର୍ଷ ଭିତରେ ଶେଷ ହେବ ପ୍ରକଳ୍ପ କାମ। ଖର୍ଚ୍ଚ ହେବ 28 କୋଟି ଟଙ୍କା। 1 କୋଟି ମହିଳାଙ୍କୁ ବଣ୍ଟାଯିବ ଲକ୍ଷ୍ମୀପୁରାଣର ନୂଆ ସଂସ୍କରଣ। ଭାରତର ବିକାଶକୁ ଜାଣିବାକୁ ଚାହିଁଲେ ଓଡ଼ିଶା ଲକ୍ଷ୍ମୀପୁରାଣ ଏକ ଅଧ୍ୟାୟ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ହେବ ଲକ୍ଷ୍ମୀପୁରାଣ କରିଡର। ପୁରୀ ଜିଲ୍ଲାର ଗୋପ ବ୍ଲକର ବେଗୁନିଆ ଗାଁରେ ପ୍ରସ୍ତାବିତ ଲକ୍ଷ୍ମୀପୁରାଣ କରିଡର ହେବ। 3 ବର୍ଷ ଭିତରେ ଶେଷ ହେବ ଏହି ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ବୃହତ ପ୍ରକଳ୍ପ। ଭାରତର ତତ୍ତ୍ୱ, ଦର୍ଶନ, ପୌରାଣିକ ଗାଥା ସହିତ ଯୋଡ଼ି ହେବେ ଲୋକ। ଭାରତବର୍ଷରେ ଶକ୍ତିବନ୍ଦନ ଏକ ଉଦାହରଣ ସାଜିବ। ଲକ୍ଷ୍ମୀପୁରାଣ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ 1 କୋଟି ବଳରାମ ଦାସଙ୍କର ମୂଳ ଲକ୍ଷ୍ମୀପୁରାଣକୁ ଛପାଯିବ ଏବଂ ଏହାକୁ ମହିଳାଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କୋଟିଆ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଂଶଗ୍ରହଣ କରିଥିଲେ। ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ବିକଶିତ କୋଟିଆ ଆକ୍ସନ ପ୍ଲାନ୍ର ସଫଳ କାର୍ଯ୍ୟକାରିତା। କୋଟିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରାସ୍ତାଘାଟ, ଶିକ୍ଷା ଓ ଜୀବିକା ସୃଷ୍ଟି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ରଣନୀତିକ, ଆର୍ଥିକ, ସାମାଜିକ ହସ୍ତକ୍ଷେପ ମାଧ୍ୟମରେ ବିକାଶକୁ ତ୍ୱରାନ୍ୱିତ କରିବା ଏବଂ ସୀମାନ୍ତ ଅଞ୍ଚଳର ବିକାଶକୁ ସୁଦୃଢ଼ କରିବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ବିଭାଗକୁ ସମନ୍ୱୟ ରଖି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କହିଛନ୍ତି, କୋଟିଆର ଜନସାଧାରଣଙ୍କ ପାଖରେ ସମସ୍ତ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ପ୍ରଶାସନର ପ୍ରାଥମିକତା। ଭିଟାମାଟି ଓ ଜମି ସୁରକ୍ଷା ପାଇଁ ରାଜଗାଙ୍ଗପୁରରେ ଗର୍ଜିଲେ ଗ୍ରାମବାସୀ। କୁତୁରା ବ୍ଲକ ତେଲିଘଣା ଆମ୍ବବଗିଚାଠାରେ ଅନୁଷ୍ଠିତ ହୋଇଥିଲା ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କନଭେୟର ବେଲ୍ଟ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। କିନ୍ତୁ କମ୍ପାନୀର ଖଣିରୁ କାରଖାନା ପର୍ଯ୍ୟନ୍ତ କନଭେୟର ବେଲ୍ଟ ନିର୍ମାଣ ପାଇଁ କୁତୁରା ତହସିଲର ତିନୋଟି ମୌଜାରୁ ପ୍ରାୟ 19 ଏକର ଜମି ଆବଶ୍ୟକ ରହିଛି। କନ୍ଦେମୁଣ୍ଡା ମୌଜାର 6.94 ଏକର ଜମି ପାଇଁ ଶୁଣାଣି ଚାଲିଥିବା ବେଳେ ଗ୍ରାମବାସୀ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ରାଜଗାଙ୍ଗପୁର ବିଧାୟକ, ସଦର ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତିରେ ଏହି ଶୁଣାଣି ଆୟୋଜିତ ହୋଇଥିଲା। ତେବେ ରିପୋର୍ଟ ସଠିକତା ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ସହିତ ସଠିକ୍ କ୍ଷତିପୂରଣକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଠକେଇର ଶିକାର ହୋଇଥିବା ଲୋକେ ଫେରି ପାଇଲେ ସୁନା ଓ ଟଙ୍କା। ଜୟପୁର ସହରରେ ରହୁଥିବା ଲକ୍ଷ୍ମୀକାନ୍ତ ପଣ୍ଡା ନାମକ ବ୍ୟକ୍ତି ସୁବିଧାରେ ଲୋନ୍ କରାଇଦେବା ପାଇଁ କହି ଲୋକଙ୍କଠାରୁ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲା। ଲୋକମାନଙ୍କଠାରୁ ସୁନା ଗହଣା ସମେତ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଠକାମିର ଶିକାର ହେବା ଜାଣି ଲୋକମାନେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କୁ ରାଉରକେଲାରୁ ଗିରଫ କରିଥିଲା। ଲକ୍ଷ୍ମୀକାନ୍ତ ପଣ୍ଡାଙ୍କଠାରୁ ଟଙ୍କା ଓ ସୁନା ଗହଣା ପୋଲିସ ଜବତ କରିଥିଲା। ସେ କରିଥିବା ମିନି ବ୍ୟାଙ୍କକୁ ମଧ୍ୟ ପୋଲିସ ସିଲ୍ କରିଥିଲା। ସେଥିରୁ ଏସି, ଫ୍ରିଜ୍, ଇନଭର୍ଟର ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀକୁ ଠକାମିର ଶିକାର ହୋଇଥିବା ଲୋକମାନଙ୍କୁ ଫେରସ୍ତ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ମନ୍ଦାରଗୁଡ଼ା, ଫୁଲବନ୍ଧ ଏବଂ ଆଲି ଗାଁର ଗ୍ରାମବାସୀ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରି ଦୀର୍ଘଦିନର ଦାବି ଉପସ୍ଥାପନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରାୟ 45 ବର୍ଷ ଧରି ଏହି ତିନୋଟି ଗାଁର ଲୋକେ ମିଳିତ ଭାବରେ ଜଙ୍ଗଲର ସୁରକ୍ଷା କରିଆସୁଛନ୍ତି। ପାଳି କରି ଜଙ୍ଗଲ ରକ୍ଷା କରିବା ସହିତ ଅବୈଧ ଗଛକଟାକୁ ମଧ୍ୟ ରୋକି ଆସୁଛନ୍ତି। ଏହି ଜଙ୍ଗଲ ସେମାନଙ୍କର ଜୀବନ ଜୀବିକାର ମୂଳ ଆଧାର ପାଲଟିଛି। ଗ୍ରାମବାସୀମାନେ ଜଙ୍ଗଲରୁ ବିଭିନ୍ନ ଅଣ କାଠ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଗ୍ରାମବାସୀଙ୍କ ମତରେ ଯଦି ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଏ, ତେବେ ସେମାନେ ଆହୁରି ବ୍ୟାପକ ଭାବରେ ବୃକ୍ଷରୋପଣ କରିବେ ଏବଂ ଜଙ୍ଗଲର ଯତ୍ନ ନେବେ।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକରେ ମଡେଲ ଡିଗ୍ରୀ କଲେଜ ପୁନଃସ୍ଥାପନ ଦାବି ଜୋର ଧରିଛି। ପୂର୍ବତନ ବିଧାୟକ ସହିତ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତରେ 2018 ମସିହାରେ ପ୍ରାୟ 12 କୋଟି ଟଙ୍କା ବ୍ୟୟରେ ଏକ ମଡେଲ ଡିଗ୍ରୀ କଲେଜ ସ୍ଥାପନ କରାଯାଇଥିଲା। କିନ୍ତୁ ଭାରତମାଳା ସଡ଼କ ପ୍ରକଳ୍ପ ପାଇଁ ଏହି କଲେଜ ଭବନକୁ ଭାଙ୍ଗିବାକୁ ପଡ଼ିଛି। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 18 କୋଟି ଟଙ୍କା ମଞ୍ଜୁର ହୋଇଥିଲା ଏବଂ ସେମିଳିଗୁଡ଼ା ସ୍ଥିତ ଚାରା ଗାଁରେ ନୂତନ ମଡେଲ ଡିଗ୍ରୀ କଲେଜ ନିର୍ମାଣ ପାଇଁ ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ହେଲେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ କାମ ଆଗକୁ ବଢ଼ୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମଡେଲ ଡିଗ୍ରୀ କଲେଜ ସ୍ଥାପିତ ହେଲେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଘର ପାଖରେ ଉଚ୍ଚଶିକ୍ଷାର ସୁଯୋଗ ପାଇପାରିବେ। କିନ୍ତୁ ବର୍ଷ ପରେ ବର୍ଷ କଟିଯାଉଥିବା ସତ୍ତ୍ୱେ ସେମାନଙ୍କର ଆଶା ଏଯାବତ ପୂର୍ଣ୍ଣ ହୋଇପାରିନି। ଏହି ପରିପ୍ରେକ୍ଷୀରେ ସିମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ାରେ ଶୀଘ୍ର ନୂତନ ମଡେଲ ଡିଗ୍ରୀ କଲେଜ ସ୍ଥାପନ କରିବା ଦାବିରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିଙ୍କ ସମେତ ୱାର୍ଡ ମେମ୍ବର ଆଉ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଠିକା ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ଜାତିଆଣ ଆକ୍ଷେପ ଅଭିଯୋଗ। ଖୋର୍ଦ୍ଧା ପୌରପାଳିକା ବିରୁଦ୍ଧରେ ହୋଇଥିବା ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ତଦନ୍ତ ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଠିକା ସଫେଇ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଏବଂ ଦୁର୍ବ୍ୟବହାର ଅଭିଯୋଗ। ସଫେଇ କର୍ମଚାରୀଙ୍କ ପ୍ରତି ଜିଲ୍ଲାପାଳଙ୍କର ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାର୍ଯ୍ୟାଳୟ ପରିସରରେ ଏକାଧିକ ମହିଳା, ପୁରୁଷ ସଫେଇ କର୍ମଚାରୀ ଧାରଣା ଦେଇ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଏସ୍ଡିପିଓ ପଙ୍କଜ ମାଝୀ, ଥାନା ଅଧିକାରୀ ସଞ୍ଜୟ ନାୟକ ବୁଝାସୁଝା କରିବା ପରେ ବି ନିଜ ଜିଦ୍ରେ ଅଟଳ ରହିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଦର୍ଶ ଥାନା ଅଧିକାରୀ ଏକ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଟେଣ୍ଡର ଅନିୟମିତତାର ତଦନ୍ତ ଚାଲିଥିବା କହିଛନ୍ତି। ଅନୁଗୁଳରୁ ନକଲି ପୋଲିସ ଗିରଫ। ଏସ୍ପି ଅଫିସ ସମ୍ମୁଖରେ ଘୁରି ବୁଲୁଥିବା ବେଳେ ସନ୍ଦେହ ହେବାରୁ ମାଡ଼ି ବସିଥିଲା ଅନୁଗୁଳ ଟାଉନ ଥାନା ପୋଲିସ। କନଷ୍ଟେବଳ ପୋଷାକରେ ଥିଲେ, ନେମ୍ ପ୍ଲେଟ୍ ବ୍ୟାଚ୍ ବି ଲାଗିଥିଲା। ଏସ୍ପି ଅଫିସ ନିକଟରେ ବୁଲୁଥିବା ବେଳେ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ଟାଉନ ଥାନା ପୋଲିସ ପଚରାଉଚରା କରିଥିଲା। ଆଉ ଯାଞ୍ଚ ବେଳେ ତାଙ୍କ ନିକଟରେ ଓଡ଼ିଶା ପୋଲିସ ସିକ୍ୟୁରିଟିର ନକଲି ଜଏନିଂ ଲେଟର ଥିଲା। ଅଟକ ଥିବା ବ୍ୟକ୍ତି ଜଣକ ହେଲେ ଛେଣ୍ଡିପଦା ଅଞ୍ଚଳର ରବି ନାରାୟଣ। ପାଟଣାଗଡ଼ ପୋଲିସକୁ ମିଳିଛି ସଫଳତା। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ନିଶା କାରବାର ରୋକିବା ପାଇଁ ପୋଲିସ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରହିଛି। କୁଆବାଉସ ଗାଁରେ ଚଢ଼ାଉ କରି 53 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଖସି ପଳାଇଥିବା ସୂଚନା ମିଳିଛି। ଭୁଶୁଡ଼ିଗଲା କଟକ ଚହଟା ମଧୁସେତୁ 6 ଲେନ୍ ରାସ୍ତାର ଗାର୍ଡୱାଲ। ମୁହାଶୁଣି ପଠା ନିକଟରେ ପାଖାପାଖି 70 ଫୁଟ ଲମ୍ବର କଂକ୍ରିଟ୍ ୱାଲ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଧସି ଯାଇଛି। ନିମ୍ନମାନର କାମ ଯୋଗୁଁ କଂକ୍ରିଟ୍ ଗାର୍ଡୱାଲ ଅଧାରୁ ଭାଙ୍ଗି ଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲଗାଣ ବର୍ଷା ପରେ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିଲା। ଗତ 3 ବର୍ଷ ଧରି ଏହି 6 ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରି ନାହିଁ। ଏପରି ସ୍ଥଳେ ଗାର୍ଡୱାଲ ଭୁଶୁଡ଼ି ଯିବାରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କୋଇଲା ଖଣି ପାଇଁ ଚାଲିଥିବା ସର୍ଭେ କାମକୁ ତାଳଚେର ବିଧାୟକଙ୍କର ତୀବ୍ର ବିରୋଧ। କାମ କରାଯାଉଥିବା ସ୍ଥାନରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ବିଧାୟକଙ୍କର ଗର୍ଜନ। ସ୍ଥାନୀୟ ଲୋକଙ୍କୁ କିଛି ନ ଜଣାଇ କିଭଳି କାମ ଆରମ୍ଭ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଶେଷରେ କାମ ବନ୍ଦ କରି କମ୍ପାନୀ ଅଧିକାରୀଙ୍କୁ ସ୍ଥାନ ଛାଡ଼ିବାକୁ ପଡ଼ିଲା। ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଅନ୍ତର୍ଗତ କୁମୁଣ୍ଡା ଏବଂ ସାନ ତ୍ରିବିଡ଼ା ଅଞ୍ଚଳରେ ପ୍ରସ୍ତାବିତ ନୂତନ କୋଇଲା ଖଣି ପାଇଁ ବୋରୱେଲ୍ ସର୍ଭେ ଚାଲିଛି। ଜିନ୍ଦଲ କମ୍ପାନୀକୁ ଏହି ଖଣି ମଞ୍ଜୁରୀ ହୋଇଛି, ତେଣୁ ସେଠାରେ ସର୍ଭେ କାମ ଆରମ୍ଭ କରାଯାଇଛି। ହେଲେ ଏହାକୁ ସ୍ଥାନୀୟ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ପବିତ୍ର ରଥଯାତ୍ରା 2026କୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। ଏ ବୈଠକରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଛତିଶା ନିଯୋଗର ସଦସ୍ୟମାନଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆସନ୍ତା ରଥଯାତ୍ରା ସମୟରେ ଭକ୍ତମାନଙ୍କ ସୁବିଧା, ସୁରକ୍ଷା ଓ ସୁଚାରୁ ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ, ଦର୍ଶନ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେବାୟତମାନଙ୍କ ସହିତ ସୁଚାରୁ ସମନ୍ୱୟ ନେଇ ଗଭୀର ଆଲୋଚନା ହୋଇଥିଲା। ଏ ବୈଠକରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଉପସ୍ଥିତ ରହିଥିଲେ। ରଥଯାତ୍ରା ସମୟରେ ସେବାୟତମାନଙ୍କ ଭୂମିକା, ପାରମ୍ପରିକ ନୀତିକାନ୍ତି ଏବଂ ଭକ୍ତମାନଙ୍କ ଦର୍ଶନ ସୁବିଧା ବିଷୟରେ ନିଜ ମତାମତ ରଖିଥିଲେ। ପୁରୀ ପୋଲିସ ସହିତ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମନ୍ୱୟର ଆଶ୍ୱାସନା ଦେଇଥିଲେ ଜନାର୍ଦ୍ଦନ ପାଟଯୋଶୀ। ପୁରୀ ଏସ୍ପି ପ୍ରତୀକ ସିଂ କହିଥିଲେ ଯେ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ସମାଗମ କରିଥାନ୍ତି। ରଥଯାତ୍ରାକୁ ସଫଳ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ନୂଆପଡ଼ାରେ ରାଜ୍ୟ ବିଜେଡି ଟିମ୍। ଜିଲ୍ଲାରେ ଧାନ ମଣ୍ଡି ସମସ୍ୟା ତୁଟୁନାହିଁ। ଜିଲ୍ଲାର 26ଟି ପ୍ୟାକ୍ସରେ 51ଟି ମଣ୍ଡିରେ ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ବର୍ଷା ପାଣିରେ ଅନେକ ଚାଷୀଙ୍କର ଧାନ ଓଦା ହୋଇ ଗଜା ହେବାକୁ ବସିଲାଣି। ଠିକ୍ ସମୟରେ ଧାନ ବିକ୍ରି ନ ହେବାରୁ କମନା ବ୍ଲକ ଜଡ଼ାମୁଣ୍ଡା ଗାଁରେ ଚାଷୀ ନେପାଳ ମାଝୀ ନାମକ ଚାଷୀ କୀଟନାଶକ ଔଷଧ ଖାଇ ଗତ 22 ତାରିଖ ଦିନ ଆତ୍ମହତ୍ୟା କରିଛନ୍ତି। ଏହାର ତଦନ୍ତ କରିବା ସହିତ ଚାଷୀଙ୍କର ସମସ୍ୟା ବୁଝିବା ପାଇଁ ବିଜେଡିର ଏକ ଅନୁଧ୍ୟାନକାରୀ ଦଳ ଜଡ଼ାମୁଣ୍ଡା ଗାଁକୁ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଏହାପରେ ଜଡ଼ାମୁଣ୍ଡା ଧାନ ମଣ୍ଡିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସବର୍ମା ସରକାରଙ୍କ ଉପରେ ବର୍ଷିଥିଲେ। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ ଡବଲ ଧୋକା ଦେଇଛି ବୋଲି କହିଛନ୍ତି।